ୱିଣ୍ଟର ସିଜନ୍ ମାନେ ତ କମ୍ପଲସରି ଫିଷ୍ଟଟା ସମସ୍ତେ କରନ୍ତି। ଆଉ that two ଯଦି ସେ ଫିଷ୍ଟଟା ତୁମେ ସାଙ୍ଗମାନଙ୍କ ସାଙ୍ଗରେ କରୁଛ, ତାହେଲେ ତା'ର ମାନେ ଗୋଟେ ଏକ୍ସାଇଟମେଣ୍ଟ ହିଁ ଗୋଟେ ଅଲଗା, ପୁରା ଅଲଗା ଲେଭେଲରେ ଏନ୍ଜୟ କରାଯାଏ। ତ ସେମିତି ଗୋଟେ ଫିଷ୍ଟ ଆଜି ଆରେଞ୍ଜ ହେଇଥିଲା, ତ ଭେରାଇଟି ଖାଇବା ହେଇଥିଲା। ତ ଭାବିଲି ଗୋଟେ ଭିଡ଼ିଓ କରିନେବା। ତ ଭୋଜିଟା ଷ୍ଟାର୍ଟ ହେଇଥିଲା ଆମର କ୍ଷୀର ପୋଡ଼ପିଠାରୁ, ଯେଉଁଟାକି ଗୋଟେ ଆକ୍ଚୁଆଲି ସାଙ୍ଗ ବନେଇକି ଆଣିଥିଲା, ତା ମାଆ ବନେଇକି ଦେଇଥିଲେ, ଯେଉଁଟାକି ଆମକୁ ବହୁତ ଭଲ ଲାଗେ ଆଣ୍ଡ ସବୁ ଇୟର୍ ଆମେ ଏଇଟା ଖାଉ। ତ ଖାଇସାରିବା ପରେ ଆମେ ଚିଲି କୋବି କରିବା ପାଇଁ କୋବିଟାକୁ ଫାଷ୍ଟ ଫ୍ରାଏ କରିଦେଇଥିଲୁ।
ମାନେ ଇଏ ସଂସାରରେ ରହୁଛି ନା ରହୁନି, ମୋ ଝିଅକୁ ଚିହ୍ନି ପାରୁନି।
ସମସ୍ତେ ରହୁଛନ୍ତି।
ବନେଇବାକୁ ଯାଉଛୁ ଚିଲି।
ହଁ, କୋବି ଆମେ ଆକ୍ଚୁଆଲି ସେଥିରେ ମିଶାଇ ଦେଇଥିଲୁ କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ଯାହା ସବୁ ବଗେରା ମସଲା ଗୋଳେଇ ଦେଇଥିଲୁ।
ନା ମ। ଚିଲି କୋବି ଛଣା ହଉଛି ବା। କୋବି ଛଣା ଚାଲିଲାଣି।
ଫାଷ୍ଟ ଆମେ ଆକ୍ଚୁଆଲି ଚିଲି କୋବିଟା ହିଁ ବନେଇଥିଲୁ। କ୍ୟାପ୍ସିକମ୍ଟା ଆକ୍ଚୁଆଲି ପିଆଜ ଟାଇମ୍ରେ ପକାଇବା କଥା, ବଟ୍ ଟିକେ ଜଲ୍ଦି ହେବ ବୋଲି ଭାଜି ନେଇଥିଲୁ। ବାସ୍, ଏବେ ଆମେ ଚିଲି ବନା ହେଲା।
ପଜ୍ ମାରିଦଉନୁ ତୁ, ସେମିତି ଗଲା କରୁଥିବୁ ନା କଣ ତାକୁ ପଜ୍ ପଜ୍ ମାରିବେ।
ତୁ ପଜ୍ କୋଉଟା ବେ?
ଭାତରେ ବି କିଚେନ୍ ଲେଖ। ତାକୁ ଛଡ଼େଇଥିଲେ ଭଲ ହେଇଥାନ୍ତା ପିଆଜ ଗୁଡ଼ା।
ଆକ୍ଚୁଆଲି ଚିଲିରେ ଟିକେ ବେଶୀ ପିଆଜ ପଡ଼ିଲେ ଭଲ ଲାଗେ, ତ ଆମେ ଟିକେ ବେଶୀ ପିଆଜ ଆଡ଼୍ କରିଦେଇଥିଲୁ। ଆଉ ଯେହେତୁ ଆମେ ସେଟା ଆକ୍ଚୁଆଲି ରୋଷେଇଟା ଚୁଲିରେ ହିଁ କରୁଥିଲୁ, ଚୁଲି ରୋଷେଇର ଟେଷ୍ଟ ହିଁ କିଛି ଅଲଗା ଥାଏ ସବୁବେଳେ।
ଠିକ୍ ଅଛି, ଠିକ୍ ଅଛି, ଲୁଣଟା ଠିକ୍ ଅଛି।
ସେ ଯୋଉ ରେଟ୍ରେ ନିଆଁ ଦେଖାଯାଉଛି, ଲୋକ ହସିବେ।
ବଣଭୋଜି ବା। ଏତେ ଖଣ୍ଡେ ପକା, ସେଇଠି ପକା।
ହଁ, ପକା ପକା ପକା।
Add some salt.
ବନ୍ଦ କରିଦେ।
ପିଆଜ ଟିକେ ଭାଜି ଆସିଲାଣି, ତ ଭାଜି ଆସିଲା ପରେ ଆମେ ରଖିଥିଲା ଯେଉଁଟା ଆମେ ଭାଜି ଦେଇଥିଲୁ ନା କ୍ୟାପ୍ସିକମ୍ଟା, ସେଟାକୁ ପକାଇଦେଲୁ, ଟିକେ ଜଲ୍ଦି ହେଇଯିବ ବୋଲି। ତ ଏବେ ସୋୟା ସସ୍ ପକାଇଦେଲୁ। ବାକି ଯେମିତି ଗୋଟେ ଚିଲି ହୁଏ, ସେମିତି ହିଁ ଚିଲିଟା ବନାଯାଉଥିଲା। ମାନେ ବାକି ଯେମିତି ବଗେରା soya sauce, tomato sauce, chilli sauce, ସେମିତି ସବୁ ଗୁଡ଼ା ଆଡ଼୍ କରିଦେଇଥିଲୁ।
ନା, ସେଇଟା ଏଇଟା ହେଇସାରିଲା ପରେ।
Tomato sauce.
Pause ମାର ଟିକେ।
ଏବେ ଆକ୍ଚୁଆଲି ସେ ଟିକେ କର୍ଣ୍ଣଫ୍ଲୋର୍ଟାକୁ ପାଣିରେ ଗୋଳେଇକି ଦେଇଥିଲୁ। ତ ମୁଁ ଆକ୍ଚୁଆଲି ସେଇଟା କହିଥିଲି ଟିକେ କର୍ଣ୍ଣଫ୍ଲୋର୍ଟାକୁ ଗୋଳେଇ ଦେବା ପାଇଁ, ସିଏ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ ସାଙ୍ଗମାନେ।
କଣ ହେଲା?
ତ ସେଇଟା ଟିକେ ଆକ୍ଚୁଆଲି ରେଡ଼୍ ହେଇଗଲା, ତ କୋବି ଆଡ଼୍ କରିଦେଲୁ, ଗୋଳେଇ ଦେଲୁ, ହେଇଗଲା ସାଙ୍ଗେ ସାଙ୍ଗେ ଚିଲି। ଆଉ ସବୁଠୁ ଭଲ ଲାଗେ କି ଚିଲିଟା ବହୁତ କମ୍ ଟାଇମ୍ରେ ହିଁ ହୁଏ, ବେଶୀ ଟାଇମ୍ ନିଏନି। ଯଦି ପୁରା ଇନଷ୍ଟାଣ୍ଟ କିଛି ଗୋଟେ ଖାଇବାକୁ ଇଚ୍ଛା ଅଛି, ଦେନ୍ ତମେ ଚିଲି ବନେଇ ଦିଅ, ସବୁଠୁ ବେଷ୍ଟ। ତ ଚିଲି ବନେଇ ସାରିଲା ପରେ ଆମେ ପନିର କରିବୁ।
ଅଧା ପକା, ବେଶୀ ପକା।
ତ ପନିରଟାକୁ ବି ଆମେ ଆକ୍ଚୁଆଲି ଛାଣି ଦେଇଥିଲୁ ଫାଷ୍ଟ। ମଟର ପନିର କରିବାର ଥିଲା, ତ ମଟର ପନିର କରିବା ପାଇଁ ଚିଲି ଆମର ଏବେ ପୁରା ରେଡ଼ି। ପନିରଟା ଆମର ଛଣା ହେଇଯାଇଛି ଅଲରେଡ଼ି, କେବଳ ସେଟା ମସଲାଟା କଷା ହେଇକିନା ମଟର ପନିର ହେଇଯିବ।
ସେ କଡ଼େଇରେ ବସେଇଦେଲେ, ତାପରେ ମୁଁ କାଢ଼ି ଦେଇଥାନ୍ତି ସେଠୁ। ହଉ ଟିକେ ମୁଁ ଧରିଛି, ଲିସା, କାଢ଼ି ପାରିବୁ? ହଁ, ମୁଁ ଚେଷ୍ଟା।
କଣ ଭିଡ଼ିଓ ଚାଲିଛି ନା?
ବାସ୍।
ଏଇଆକୁ ଭିଡ଼ିଓ କରିବୁ ନା?
ରେଡ଼ି। ଖାଇଲା ବେଳକୁ ଅଧା ଖାଇ ଦେଇଥିଲୁ।
ବର୍ତ୍ତମାନ ରେଡ଼ି ହେଇଗଲା ଚିଲି କୋବି।
ତ ଏବେ ମଟର ପନିର ପାଇଁ ମସଲା ରେଡ଼ି କରିଦେଇଥିଲୁ ପୁରା।
ପନିର ପଡ଼ିଲେ ସସ୍ ପଡ଼ିବ।
ଆକ୍ଚୁଆଲି କ'ଣ, ଏସବୁ ଖାଇବାଟା ଘରେ ଖାଇବା ଅଲଗା, ବାକି ଭୋଜିରେ ସାଙ୍ଗମାନଙ୍କ ସାଙ୍ଗରେ ଖାଇବାର ଟେଷ୍ଟ ତ କମ୍ପ୍ଲିଟଲି ଡିଫରେଣ୍ଟ ସେଠି, କାରଣ ନିଜକୁ ରୋଷେଇ କରିବାକୁ ପଡ଼େ।
ଘାଣ୍ଟିରେ ବନ୍ଦ କରିଦେବି।
ଆମେ ତ କେବେ ରୋଷେଇ ବା ଡାକୁନା, ନିଜେ ନିଜେ ହିଁ ରୋଷେଇ କରୁ।
ଭିଡ଼ିଓ
ହବ।
ଭିଡ଼ିଓ ମାରୁଛୁ।
ଘାଣ୍ଟ।
ଯୋଉ ଲୋକ
ପଜ ମାରୁନୁ।
କୁଣ୍ଡେଇ ହଉଛି, ଏପଟ ସେପଟ ହଉଛି, ଗରମ ପାଣି ଦେଇ ଦଉନୁ। ଦୌଡ଼ା ଦୌଡ଼ା।
ଦେଖିକି ଦେଖିକି।
ସେଇଟା କାଇଁ ଏତେ ପକେଇଲ?
ଟିକେ କଲର ହେଇଯିବ।
ମୁଁ କାଲି ଯୋଉ ନାମ ନେଇଛି ଲଙ୍କା ଗୁଣ୍ଡ ପକେଇକି, ମୁଁ ପୁଣି ଥରେ କଲି।
ଆକ୍ଚୁଆଲି ଭେଜ୍ ଲୋକ, ମାନେ ଭେଜିଟେରିଆନ୍ ଟିକେ କମ୍ ଥିଲେ ତ ମତଲବ ଚିଲି କୋବିଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ହେଇଥିଲା, ବଟ୍ ମଟର ପନିରଟା ଟିକେ ଭେଜ୍ ବାଲାଙ୍କ ପାଇଁ ହେଇଥିଲା, ତ ସେଠି ଟିକେ ଆକ୍ଚୁଆଲି ଆମେ କମ୍ ଆମାଉଣ୍ଟର କରିଥିଲୁ।
ପୁରା କିଏ ଖୁସି ଭଲ ନା।
ବାକି ନନଭେଜ୍ ଖାଇଲା ବାଲା ଥିଲେ ନା, ତେଣୁକରି ଆମେ ଭେଜ୍ଟା ଟିକେ କମ୍ ହେଇଥିଲା।
ପଢିଲାନି, ସ୍କୁଲ ଗଲାନି।
ପକା, ମଟର ପକା।
ମଟରଟା ଆକ୍ଚୁଆଲି ଆମେ ଭାଜି ନଥିଲୁ କି ଛାଣି ନଥିଲୁ, ଡାଇରେକ୍ଟ କଞ୍ଚା ହିଁ ଦେଇ ଦେଇଥିଲୁ, ସେଟା ମସଲାରେ ହେଇଯିବ ବୋଲି। ଟିକେ ପାଣି ଦେଇ ଦେଇଥିଲୁ ସିଝିବା ପାଇଁ।
ସବୁ ପକେଇବିନି, ଅଧା ପକେଇବି ନା ସବୁ?
ଗୋଟେ ପ୍ୟାକେଟ ପକଉନ।
ପନିର ମସଲା ଆଡ଼୍ କରିଦେଇଥିଲୁ ଏଇଠି।
ଗୋଟେ ପ୍ୟାକେଟ ବି ଅଧିକା ହବନି?
ନା, ଇଏ ତ କାଠ ଗୁଣ୍ଡ ହଉଛି କ'ଣ? ପନିର ପୁରା ଗୁଣ୍ଡ କରିଦେଉଛନ୍ତି।
ଛଣା ଯାଇକି ରଖିଥିବା ପନିରକୁ ପକେଇଦେଲୁ, ଟିକେ ସମୟ ହେବା ପାଇଁ ଛାଡ଼ି ଦେଇଥିଲୁ। ବାସ୍, ତାପରେ ପନିର ରେଡ଼ି ହେଇଗଲା।
ଶାଶୁଟେ ଭଲ ନା।
ଶାଶୁ କହିଦେଲି, ସ୍ୱାମୀ କହିଦେଲେ ଖାଇଦେଲି।
ଏଇଟା ଟିକେ ଟେଷ୍ଟି କରିବା ପାଇଁ ଆମେ ସେଥିରେ କାଜୁ କିସମିସ୍ ପକେଇଥିଲୁ। ମଟର ପନିର ରେଡ଼ି।
Add some garam masala.
ଏତିକି?
ବାସ୍ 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 ବାସ୍।
ପକେଇଦେ ଧନିଆ ପତ୍ର ନା ଉଜାରିଲା ପରେ?
ଖେଳେଇ ଖେଳେଇ।
ଧନିଆ ପତ୍ରଟାରେ ଆକ୍ଚୁଆଲି ସବୁବେଳେ ଟିକେ ମାନେ ସ୍ମେଲଟା ହିଁ ଭଲ ଲାଗେ ଆଉ ଖାଇବାଟା ଟିକେ ଅଧିକ ଟେଷ୍ଟି କରେ।
କାଟିଦିଅ, କଟିଂ କାଢ଼।
ଟିକେ ଧନିଆ ପତ୍ର ଆମେ ଆଡ଼୍ କରିଥିଲୁ। ଏଇଟା ଭୋଜି ଚାଲିଥିଲା, ଆସିଥିଲା, ପକେଇଦେଲୁ।
ସେତିକି।
ତ ମଟର ପନିର ପରେ କ'ଣ ହେଇଥିଲା ନା ଡାଲି। ଆକ୍ଚୁଆଲି ନନଭେଜ୍ ମତଲବ କେହି ଡାଲି ପ୍ରିଫର୍ କରନ୍ତିନି, ବଟ୍ ଛୋଟ ପିଲା ଟିକେ ଥିଲେ, ତେଣୁ ଆମେ ଟିକେ ଡାଲି ବାସ୍ ସିଝେଇ ଦେଇକିନା ଅଳ୍ପ ଆମାଉଣ୍ଟର ଡାଲି କରିଦେଇଥିଲୁ। ବାସ୍, ଡାଲି ସେଥିରେ ଚିଲି, କାଶ୍ମୀରୀ ଚିଲି ପକେଇଦେଲେ ସେଟା ଲାଲ ହେଇଗଲା। ଏବେ ଚିକେନ୍ କରିବାର ଥିଲା। ଚିକେନ୍ ପାଇଁ ଆମେ ଆଳୁଟାକୁ ଫାଷ୍ଟ ଭାଜି ନଥିଲୁ ନା, ତେଣୁକରି ଏବେ ଭାଜିଦେବୁ। ଆଳୁ ଭାଜି ଦେଇକିନା ପିଆଜ ପକେଇଦେଲୁ କଡ଼େଇରେ। ତ ଆକ୍ଚୁଆଲି ଟିକେ ଲେଟ୍ ହେଇଯାଇଥିଲା, ଆମକୁ ଭୋକ ବି ଲାଗୁଥିଲା।
ବଢ଼ିଆ ହେଇଥାନ୍ତା।
ତ ଭୋକ ଲାଗିଲେ କ'ଣ କରିବ? ଟିକେ ତ ରୋଷେଇ ସାରିବାକୁ ପଡ଼ିବ। ତ ମସଲା କଷିବା ଭିତରେ ଆମେ କ'ଣ କରିଥିଲୁ ନା ମସଲା ପାମ୍ପଡ଼ଟା ବନେଇଥିଲୁ।
ପିଆଜଟା ଆକ୍ଚୁଆଲି ଜରି ନଥିଲା।
ଅବଶ୍ୟ ସେ ସାଙ୍ଗମାନେ ଚିକେନ୍ କରୁଥିଲେ।
ଆଉ ଟିକେ ଜରିଥାନ୍ତା ନା।
ତା ଭିତରେ ଆମେ ମସଲା ପାମ୍ପଡ଼ ବନେଇଥିଲୁ। ଆକ୍ଚୁଆଲି ମସଲା ପାମ୍ପଡ଼ଟା ଟିକେ ଖାଇବାକୁ ଭଲ ଲାଗେ ନା, ସେଥିପାଇଁ ତ ଆମେ କହିଥିଲୁ କ'ଣ ନା ଚିକେନଟା କଷି ହେଇଯାଉ, ତା ଭିତରେ ମସଲା ପାମ୍ପଡ଼ ବନେଇବା। ସେ ଦାୟିତ୍ୱଟା ଆକ୍ଚୁଆଲି ମୋର ଥିଲା ମସଲା ପାମ୍ପଡ଼ ବନେଇବାର।
Add some water. ଏତେ କଡ଼ ହେଲା ନା, ଘର ରୋଷେଇ ହେଇଛି ନା ଗ୍ୟାସ୍। ରେଡ଼ି ହେଇଗଲା ତୋର? ପାଣି ଦେବି?
ହୁଁ।
ପିଆଜଟା ସିଝି। ହଁ, ଆଜି ଗଲେ କହୁଛି କରିଦେବି ଆଉ। ମୁଁ କହୁଛି କରିବା, କହିଲେ ହଁ ମୁଁ କରିଦେବି।
ମସଲା କଷିବା ଭିତରେ ଆମେ ଇନଗ୍ରେଡ଼ିଏଣ୍ଟସଟା ମୁଁ ପୁରା ରେଡ଼ି କରିଦେଇଥିଲି। ଆକ୍ଚୁଆଲି ମସଲା ପାମ୍ପଡ଼ ବନେଇବାର ଆଇଡ଼ିଆଟା ବି ମୋର ଥିଲା, କାରଣ ମୋ ସବୁ ସାଙ୍ଗମାନେ ଜାଣନ୍ତି ମୋତେ ମସଲା ପାମ୍ପଡ଼ଟା ହିଁ ଭାରି ଭଲ ଲାଗେ। ଯେଉଁଠି ବି ଖାଏ, ମୋତେ ଆକ୍ଚୁଆଲି ମସଲା ପାମ୍ପଡ଼ ଭାରି ପସନ୍ଦ। ତ ମସଲା ପାମ୍ପଡ଼ଟା ଆଗେ ବନେଇଦେଲି।
କାକୁଡ଼ି ପୁରା ସିପି ଯାଇଥିବ। ତୁ ସେ ଯୋଉ
ଚିକେନ୍ କଷି ହେବା ଭିତରେ ଆମେ ମସଲା ପାମ୍ପଡ଼ଟାକୁ ଖାଇକି ପୁରା ଫିନିଶ୍ କରିଦେଲୁ।
ସେଟା ତତେ ବହୁତ ଅସୁବିଧା ହେଇଯାଇପାରେ।
ବନା ହଉଛି, ବନା ହଉଛି, ଖାଇବ, ବ୍ୟସ୍ତ ହଅନି।
ଭୋକ କଲାନି ବୋଧେ ନା?
ଭୋକ ହେଲାଣି, କେତେ କହିଲ? 1:30।
ଆଉ ତ ଏତେ ବେଳ ହେଲାଣି ନା ଚିକେନ।
ହଁ, ଯାଉଛି ରହ।
ଭାତ କାଇଁ?
ଶୋଇ ମାନେ ତମ ସେ ଏଠି ଏତେ ନାଟକ ଚାଲିଛି, ସେ ଶୋଇବ ନା?
ବାସ୍, ସବୁ ପକେଇ ସାରିଲା ପରେ ଲାଷ୍ଟକୁ ଆମେ ସେଥିରେ ପକେଇଥିଲୁ ବ୍ଲାକ୍ ସଲ୍ଟ, ଟିକେ ଟେଷ୍ଟ ପାଇଁ।
ଆଣେ।
ଏଇ ଟମାଟୋ କେଇଟା କାଟିବି?
ତିନିଟା କାଟ।
ଏ ବଡ ବଡ ପୁରା।
କାଇଁ ଦେଖେ।
ଲୁଣ।
ଆଉ ପରଫେକ୍ଟ। ଖାଇସାରିଲା ବେଳକୁ ମସଲା କଷି ଯାଇଥିଲା।
ଯାଉ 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 ଯାଉ।
ତା ଦେହରେ ଚିକେନ୍ ପକେଇଦେଲେ। ଚିକେନଟା ପୁରା ମ୍ୟାରିନେଟ୍ କରିକି ରଖିଥିଲେ ସେ ତାଙ୍କର ସବୁ ଦହି ଦହି, ହଳଦୀ ଏସବୁ ପକେଇକି
ଏବଂ ଦହି ସହିତ ମିଶ୍ରଣ ହେଇଛି, ଯାହାକି ଫଟୋ ଉଠା।
ଉଠେଇଲି ବା, ଫଟୋ ନୁହଁ, ଭିଡ଼ିଓ କରୁଥିଲି।
ଚିକେନ୍ କଷି ହେଇଗଲା।
ମସଲା ଫସଲା ଗୁରା ଉଠଉନ, ସାଇଡ୍ କରୁନ।
ଆଇଁଷ ଫାଇଁଷ।
ଆଉ ଫିଷ୍ଟରେ ତ ଚିକେନ୍ କଷାଟା ହିଁ ତ ଚିକେନ୍ ଖାଇବାଟା ତ ଯୋଉ ଟେଷ୍ଟ।
ଚିକେନ ଆମର ହେଇଗଲାଣି, 50% ହେଇଗଲାଣି।
ସେ ଆଳୁ କଣ ପଇଲେ ଜାଣିପାରିବେନି ଲୋକ।
ଭାଇ।
ଆଳୁ ବା ଯୋଉ ଇଏ ହଉଥିଲା।
ଏଇଟା କଷି ହେବା ପରେ ପାଣି ଟିକେ ଦେଇ ଦେଇକିନା ଗୋଟେ ଛୋଟ ପିଲା ଗୋଟେ ଆସିଥିଲେ ନା, ଭୋକ ଲାଗୁଥିଲା, ତେଣୁକରି ଆମେ କେକ୍ଟା କାଟିଦେଲୁ। ଆକ୍ଚୁଆଲି ଗୋଟେ ସାଙ୍ଗର ଝିଅ, ଖୁସି ବେଟା ଆମର।
ହେଲି।
ହଁ।
ଚିକେନ୍ ବି ଆମର ରେଡ଼ି ହେଇଯିବା ଉପରେ।
ବାସ୍। ଆଉ ଗୋଟେ ଦେବା, ଆଡଜଷ୍ଟ କରି ଖାଇଦେବା।
କଷାରେ ଖିଆ ଯାଇଥିଲା ନା, ତେଣୁକରି ଏବେ ଟିକେ ଜଷ୍ଟ ପାଣି ଦିଆ ହେଇଗଲା।
ପାଣିରେ ପୁରା ଶୁଖିଲା ହେଇଯିବ।
କଷା ହେଇଯିବ।
ଫୁଟିଗଲା ପରେ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର, ହେଇଗଲା ଚିକେନ୍ ଆଳୁ କଷା। ଚିକେନ୍ ଟିକେ ହେଇଗଲେ ଭାତରେ ଆଉ କିଛି ପିଲାଙ୍କର ଦରକାର ବି ହୁଏନି।
କିଏ?
ତାହେଲେ ହେଇଗଲା, ଚାଲ।
ବାସ୍, ଏଇଟା ଥିଲା ଆମ ଖାଇବା ଆଇଟମ୍। ହୋପ୍ ସରିତ ଗଲା ଫିଷ୍ଟ।
କାଟ ତଳ କାଇଁ?
ହୋପ୍ କିଏ ଜାଣେ ଆଉ କେବେ ପୁଣି ହେବ ଫିଷ୍ଟ।
କଣ ସେଇଟା?
ମୁଁ ପକେଇଦେ।
ମୁଁ ଦେଇଦଉଛି।
Thanks for watching.
ଏଇ ବସ ସବୁ।
ଚାଲ ଚାଲ ଚାଲ, ବସିଲ ବସିଲ।